ଆଜି ସକାଳୁ ନିଦରୁ ଉଠିଲା ବେଳକୁ ବାହାରେ ହଉଥିଲା ବହୁତ ଜୋରରେ ବର୍ଷା। ନ୍ୟୁଜରେ କ'ଣ କହୁଥିଲା ବାତ୍ୟା ହବ ବୋଲି, ସତରେ ଆଉ ବାତ୍ୟା ହବ ନା କ'ଣ? ଏ ବର୍ଷାକୁ ଦେଖି ମୋ ଛୁଆମାନଙ୍କର ସ୍କୁଲ ଯିବାକୁ ଇଚ୍ଛା ନଥିଲା କି ମୋତେ ବି ପଠେଇବାକୁ ଇଚ୍ଛା ନଥିଲା। କିନ୍ତୁ କ'ଣ କରିବି, ପରୀକ୍ଷା ଯେହେତୁ ଚାଲିଛି। 1972 ମସିହାର ବର୍ଷାତିଟାକୁ ପିନ୍ଧି ସ୍କୁଲ ଛାଡ଼ିବାକୁ ଯିବାକୁ ପଡ଼ିଲା। ମୋ ମୁଣ୍ଡର ଅଳ୍ପ ବୁଦ୍ଧି ଖର୍ଚ୍ଚ କରିକି ମୁଁ ନ ଗାଧେଇକି ପଳେଇ ଯାଇଥିଲି। ଦେଖୁନାହାନ୍ତି, ଆସିଲା ବେଳକୁ କେମିତି ଗୋଟା ଓଦା ହେଇଯାଇଥିଲି। ଆସିକି ସାଙ୍ଗେ ସାଙ୍ଗେ ଗାଧେଇ ପାଧେଇ ହେଇଗଲି ଫ୍ରେଶ୍। କାଲି ରାତିଠାରୁ ଦୁଇଟା ପଖାଳ ଭାତ କରିକି ରଖିଥିଲି ଆଜି ଖାଇବି ବୋଲି। ଆଜି ସକାଳୁ ଏ ବର୍ଷା ପାଗ ଯେଉଁ ଭଳିଆ ହେଉଛି, ଇଚ୍ଛା ତ ହେଉନଥିଲା, କିନ୍ତୁ କ'ଣ କରିବି, ଭାତ ଆଉ ନଷ୍ଟ ନ କରି ଆଳୁ ଭର୍ତ୍ତା କରି ମାଛ ଭାଜି ପଖାଳ ଭାତ ବାଢ଼ିକି ନେଇ ଆସିଲି ଖାଇବା ପାଇଁ। ଏଇ ଯେଉଁ ବର୍ଷା ପାଗରେ ପୁଣି ବାହାରୁ ଓଦା ହେଇକି ଆସିକି ପଖାଳ ଭାତ ମାଛ ଭଜା ଖାଇବାଟା ଟିକେ ରିସ୍କି ତ ହେଇଗଲା, କିନ୍ତୁ ଲୋଭ ଆଉ ସମ୍ଭାଳି ପାରିଲି ନାହିଁ। ଖାଇ ପିଇ ସାରି ମୋ ସ୍ୱାମୀ ବାହାରିଲେ ଅଫିସ୍। ବାହାରିଲେ କ'ଣ, ମୁଁ ତାଙ୍କୁ ନେଇ ଛାଡ଼ିକି ଆସିଲି। ତାପରେ ମୋ ଝିଅକୁ ସ୍କୁଲକୁ ଆଣି ସାରିଲା ପରେ ମୁଗ ଦୁଇଟା ଭିଜେଇ ରଖିଥିଲି, ତାର ଗୋଟେ ପିଠା ବନେଇଲି। ଏଇଟା କେଉଁ ପିଠା କମେଣ୍ଟରେ ନିଶ୍ଚୟ କହିବେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିବେ।